ଅନୁଭବଙ୍କୁ ଚିଠି ଲେଖି ଜବାବ ଦେଲେ ବର୍ଷା। ବର୍ଷା କହିଲେ, ମୁଁ ବଞ୍ଚିଥିବା ଯାଏଁ ମୋ ଛାଡ଼ପତ୍ର କରେଇଦେବିନି। ଶେଷ ନିଶ୍ୱାସ ଥିବା ଯାଏଁ ମୋ ମଥାରେ ଅନୁଭବଙ୍କ ନାଁର ସିନ୍ଦୁର ପିନ୍ଧିବି। ଅନୁଭବଙ୍କୁ ଭାବବିହ୍ୱଳ ଚିଠି ଲେଖିଲେ ବର୍ଷା। କହିଲେ, ମୁଁ ବଞ୍ଚିଥିବା ଯାଏଁ ତୁମ ନାଁର ସିନ୍ଦୁର ମୋ ମଥାରେ ଝଟକୁଥିବ। ମୁଁ ଯେତେବେଳେ ମଶାଣିକୁ ଯିବି, ତୁମ ନାଁର ଶଙ୍ଖା ମୋ ହାତରେ ଥିବ। ମୋ ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ତୁମର ହୋଇ ରହିବି। ହଁ ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ଅନୁଭବକୁ ଚିଠି ଲେଖିଲେ ବର୍ଷା ଆଉ କହିଲେ, ମହାପ୍ରଭୁ ଜଗନ୍ନାଥ ଓ ମୋର ଓଡ଼ିଶାର ସବୁ ପରିବାର, ଓଡ଼ିଶା ବାହାରରେ ଥିବା ସମସ୍ତ ପ୍ରିୟଜନ ଓ ଶୁଭାକାଂକ୍ଷୀ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ମୁଁ 2014 ମସିହା ଫେବୃଆରୀ 8 ତାରିଖରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲି। ଦୁର୍ଭାଗ୍ୟବଶତଃ ଚାରି କାନ୍ଥ ଭିତରେ ଥିବା ସ୍ୱାମୀ ସ୍ତ୍ରୀଙ୍କ କଥାକୁ ନେଇ ମିଥ୍ୟା ଆରୋପ ମୋ ସ୍ୱାମୀ ମୋ ଉପରେ ଲଗେଇଛନ୍ତି, ଯାହା ମୋତେ ଗଭୀର ଆଘାତ ଦେବା ସହ ମୋ ନାରୀତ୍ୱକୁ ଅସମ୍ମାନ କରିଛି। ସମସ୍ତଙ୍କ ଘରେ ଝଗଡ଼ା ଅଶାନ୍ତି ହୁଏ, କିନ୍ତୁ ତା ମାନେ ନୁହେଁ ଯେ ଜଣେ ତାକୁ ସମାଧାନ କରିବା ପରିବର୍ତ୍ତେ ସମାଧାନର ସବୁ ବାଟ ବନ୍ଦ କରିଦେବ। ବାହାଘର ଭାଙ୍ଗିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ମୁଁ 6.5 ବର୍ଷ ସବୁ ପ୍ରକାର କଷ୍ଟ ସହିବା ପରେ ଯେତେବେଳେ ମୋ ବାହାଘରକୁ ଭାଙ୍ଗିବା ପାଇଁ ମାନସିକ ଚାପ ଦିଆଗଲା, ମୋ ବୈବାହିକ ଜୀବନ ଅସୁରକ୍ଷିତ ହୋଇଗଲା, ସେତେବେଳେ ବାଧ୍ୟ ହୋଇ ମୋତେ ଆଇନର ସାହାରା ନେବାକୁ ପଡ଼ିଲା। ଅନୁଭବଙ୍କ ଘର ମୋ ଶାଶୁ ଘର, ସେଠାକୁ ମୁଁ ବାହା ହୋଇ ଯାଇଥିଲି। ମୋ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବାର ସମ୍ପୂର୍ଣ୍ଣ ଅଧିକାର ମୋର ରହିଛି। ମୁଁ ମୋ ସ୍ୱାମୀଙ୍କ ଦ୍ୱାରା ଘରୋଇ ହିଂସାର ଶିକାର ହୋଇଥିଲେ ମଧ୍ୟ ମୁଁ କିଛି ଖରାପ ବାଟ ନ ଆପଣେଇ ଆଇନର ସହାୟତାରେ ତାର ସମାଧାନ କରିବାକୁ ଚେଷ୍ଟା କରୁଛି। ମୁଁ ମୋ ମାଙ୍କ ପାଖକୁ ଫେରି ଆସିବାର କୌଣସି ଅବକାଶ ମୋର ନଥିଲା। ମୋର ବାପା କି ଭାଇ ନାହାନ୍ତି। ମୋ ମା ଅସୁସ୍ଥ, ବଡ଼ ଭଉଣୀ ପାଖରେ ରହି ଚିକିତ୍ସିତ ହେଉଛନ୍ତି। ମୋର ଏହି ଅତ୍ୟନ୍ତ କଠିନ ସମୟରେ ମୋ ମାଙ୍କ ପାଖକୁ ଆସି ତାଙ୍କୁ ଆହୁରି କଷ୍ଟ ଦେବାକୁ ଚାହୁଁନାହିଁ। ହେଲେ ଅନୁଭବ, ତୁମେ ମୋତେ ଲାଗି ପଡ଼ି ସେ ଘରୁ ବାହାର କରିଦେଲ। ସେ ଘରକୁ ଯିବାର ସବୁ ବାଟ ମଧ୍ୟ ବନ୍ଦ କରିଦେଲ। ମୁଁ ଆଉ କ'ଣ କରିଥାନ୍ତି? ଶେଷରେ ବାଧ୍ୟ ହୋଇ ମୋ ମାଙ୍କ ପାଖକୁ ଫେରିଆସିଲି। ଆଉ ସେଥିପାଇଁ ମୋ ମା ଏବେ ବହୁତ ଅଶାନ୍ତି ଦେଇ ଗତି କରୁଛନ୍ତି। ମୁଁ ମୋ ମାଙ୍କୁ ସେତିକି ଭଲ ପାଏ ଯେତିକି ତୁମେ ତୁମ ବାପାଙ୍କୁ ଭଲ ପାଅ। ମୋ ଶ୍ୱଶୁରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ମୋ ଶ୍ୱଶୁରଙ୍କ ଅସୁସ୍ଥତା ସମୟରେ ଅନୁଭବ ପାର୍ଲାମେଣ୍ଟ ସେସନରେ ମଧ୍ୟ ଦିଲ୍ଲୀରେ ଯାଇ ରହୁଥିଲେ, କିନ୍ତୁ ମୁଁ ଶ୍ୱଶୁରଙ୍କ ଅସୁସ୍ଥତା ସମୟରେ ମୋ ଶ୍ୱଶୁରଙ୍କ ପାଖରେ ରହି ତାଙ୍କର ସେବା କରିଛି। ତାଙ୍କ ଶରୀରର ସୁସ୍ଥତା ପାଇଁ ସେତେବେଳେ ବି ପ୍ରାର୍ଥନା କରୁଥିଲି, ଏବେ ବି ପ୍ରାର୍ଥନା କରୁଛି। ଅତୀତରେ ମୋତେ ଅନୁଭବଙ୍କ ବିଷୟରେ ମିଡିଆରେ ଅନେକ ପ୍ରଶ୍ନ କରାଯାଇଥିଲା। ହେଲେ ଘର କଥା ଘରେ ରହିବା ଭଲ ବୋଲି ଭାବି ମୁଁ ସବୁବେଳେ ମୋ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ପରିବାରର ସମସ୍ତ ଲୋକଙ୍କ ସମ୍ପର୍କରେ ଭଲ ଭଲ କଥା କହି ଆସିଛି। ହେଲେ ଅନୁଭବ ମୋତେ ନୀଚ ଦେଖାଇବାକୁ ଗୋଟିଏ ହେଲେ ବି ମୌକା ହାତଛଡ଼ା କରୁନାହାନ୍ତି। ହେଲେ ମୁଁ ସବୁବେଳେ ତାଙ୍କର ଭଲ ଚାହିଁ ଆସିଛି। ମୁଁ ସବୁବେଳେ ତାଙ୍କର ଡାଇବେଟିସ୍ ପାଇଁ ସଚେତନ କରି ଆସିଛି। ମୋ ସ୍ୱାମୀଙ୍କର ସୁରକ୍ଷା, ଜୀବନ ଓ ମଙ୍ଗଳ ପାଇଁ ମୁଁ ସବୁବେଳେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରି ଆସିଛି। ଗୋଟିଏ ପରେ ଗୋଟିଏ ଅନୈତିକ ସମ୍ପର୍କ ପାଇଁ ଅନୁଭବଙ୍କ ଠାରୁ ମୁଁ କଷ୍ଟ ପାଇଥିଲେ ବି ମୋ ବାହାଘରକୁ ମୁଁ ଭାଙ୍ଗିବାକୁ କେବେ ଚାହିଁନାହିଁ। ମୁଁ ଅନୁଭବକୁ ବାହା ହୋଇଛି। ମୋ ବାହାଘର ମୋ ପାଇଁ ଖେଳଘର ନୁହେଁ। ଆଜି ମୋ ସ୍ୱାମୀ ଅବାଟକୁ ଚାଲିଯାଇଛନ୍ତି, ତାଙ୍କୁ ଦିନେ ବାଟକୁ ଫେରାଇ ଆଣିବି, ମୋର ସେ ବିଶ୍ୱାସ ଅଛି। ମୋର ଶେଷ ଜୀବନ ଥିବା ଯାଏ ମୁଁ ଅନୁଭବଙ୍କ ପତ୍ନୀ ହୋଇ ରହିବି। ଏତେ ସବୁ ପରେ ମଧ୍ୟ ମୁଁ ଛାଡ଼ପତ୍ର ଚାହୁଁନାହିଁ କି କେବେ ବି ମୋ ଛାଡ଼ପତ୍ର ହେବାକୁ ଦେବିନି। ବରଂ ମୋ ସ୍ୱାମୀ ଦିନେ ନା ଦିନେ ପରିବର୍ତ୍ତନ ହୋଇ ମୋ ପାଖକୁ ଫେରିଆସିବେ ବୋଲି ମୋର ବିଶ୍ୱାସ ରହିଛି। ମୋ ବାହାଘରକୁ ବଞ୍ଚାଇବାକୁ ମୋର ଶେଷ ନିଶ୍ୱାସ ଥିବା ଯାଏ ଚେଷ୍ଟା ଜାରି ରଖିବି।